ଖୋର୍ଦ୍ଧାରେ ନିଶା ମାଫିଆଙ୍କୁ ପୋଲିସର ବଡ଼ ଝଟକା। ଅସ୍ତ୍ର ବ୍ରାଉନ୍ ସୁଗାର ସହ ୪ ଗିରଫ। ଖୋର୍ଦ୍ଧାରେ ପୁଣି ସାମ୍ନାକୁ ଆସିଛି ନିଶା କାରବାରର କଳା ସତ୍ୟ। ଗୁପ୍ତ ଭାବେ ଚାଲୁଥିବା ବ୍ରାଉନ୍ ସୁଗାର ବେପାର ଉପରେ ଚଢ଼ାଉ କରି ବଡ଼ ସଫଳତା ପାଇଛି ଖୋର୍ଦ୍ଧା ସଦର ପୋଲିସ। ଦାଲିପୁଟ ହନୁମାନ ମନ୍ଦିର ନିକଟରେ କିଛି ଯୁବକ ବ୍ରାଉନ୍ ସୁଗାର କାରବାର ପାଇଁ ଏକାଠି ହୋଇଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ୪ ଅଭିଯୁକ୍ତଙ୍କୁ କାବୁ କରାଯାଇଥିଲା। ତଲାସି ବେଳେ ଯାହା ଜବତ ହେଲା, ତାହା ପୋଲିସକୁ ମଧ୍ୟ ଚକିତ କରିଦେଇଥିଲା। 257 ଗ୍ରାମ ବ୍ରାଉନ୍ ସୁଗାର ସହ 7 ଏମ୍ଏମ୍ ଦେଶୀ ପିସ୍ତଲ, 3ଟି ଜୀବନ୍ତ ଗୁଳି, ମାଗାଜିନ୍, 2ଟି କାର୍, 3ଟି ମୋଟରସାଇକେଲ, 4ଟି ମୋବାଇଲ, ଗୋଟିଏ ଛୁରୀ ଏବଂ 22,500 ନଗଦ ଟଙ୍କା ଜବତ କରାଯାଇଛି। ଗିରଫ ୪ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପ୍ରାଥମିକ ତଦନ୍ତରୁ ସେମାନେ ବ୍ରାଉନ୍ ସୁଗାର ବେପାର ମାଧ୍ୟମରେ ଦ୍ରୁତ ଟଙ୍କା ରୋଜଗାର କରିବା ଲକ୍ଷ୍ୟରେ ସକ୍ରିୟ ଥିବା ସନ୍ଦେହ କରାଯାଉଛି। ଏବେ ପୋଲିସର ନଜର ଏହି ରାକେଟର ମୁଖ୍ୟ ମାଷ୍ଟରମାଇଣ୍ଡ ଓ ଯୋଗାଣକାରୀଙ୍କ ଉପରେ। ବ୍ରାଉନ୍ ସୁଗାର କେଉଁଠାରୁ ଆସୁଥିଲା ଏବଂ ଏହାର ପଛରେ କେତେ ବଡ଼ ନେଟୱାର୍କ କାମ କରୁଥିଲା, ସେ ନେଇ ତଦନ୍ତ ଜୋରଦାର କରାଯାଇଛି। ଖୋର୍ଦ୍ଧାରେ ବଢୁଥିବା ନିଶା କାରବାରକୁ ନେଇ ଚିନ୍ତା ବଢିଥିବା ବେଳେ ପୋଲିସ ପାଇଁ ଏକ ବଡ଼ ସଫଳତା ଭାବେ ଦେଖାଯାଉଛି। ତଦନ୍ତ ଆଗକୁ ବଢ଼ିବା ସହ ଆହୁରି ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। ଖୋର୍ଦ୍ଧାରୁ ମହମ୍ମଦ ରେହମାନଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।